ପାରୁଥିବ, କ୍ଲାରିଟି ଆସିପାରୁଥିବ ସେଇ ମୋବାଇଲ, କ୍ଲାରିଟି ଆସିପାରୁଥିବ ସେଇ ମୋବାଇଲ, ପାରୁଥିବ, କ୍ଲାରିଟି ଆସିପାରୁଥିବ ସେଇ mobile. Hello friends, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, 2021ରେ ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଥାନ୍ତି କିମ୍ବା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥାନ୍ତି, ୟୁଟ୍ୟୁବ୍ର କ'ଣ କ'ଣ ପଲିସି ଅଛି ଆପଣମାନଙ୍କ ସହିତ ସେୟାର କରିବି। Then let's start the video. First ହେଉଛି, ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଥାନ୍ତି, then this is the best time you can do it. ଯଦି କାଲି ଆପଣ କରିବା ପାଇଁ ଚାହୁଁଥାନ୍ତି, ଦେନ୍ ଆଜି କରନ୍ତୁ। ଯଦି ଆଜି କରିବା ପାଇଁ ଚାହୁଁଥାନ୍ତି, ଏବେ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ କିଛି ହାଇ ରିକ୍ୱାରମେଣ୍ଟ ଦରକାର ନାହିଁ। ଓନ୍ଲି ଦରକାର ଗୋଟେ ଇମେଲ୍ ଆଡ୍ରେସ୍ ଆଉ mobile, then you can do it. First, YouTube channel create କରିବା ପାଇଁ ଆପଣଙ୍କୁ ଗୋଟେ ଜିମେଲ୍ ID ଦରକାର, ଯେଉଁଟା ଆପଣମାନେ ସହଜରେ ୟୁଟ୍ୟୁବରେ ଯେକୌଣସି ଭିଡ଼ିଓ ଧରିପାରିବେ। How to create a YouTube channel process ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାପଡ଼ିଯିବ, କ'ଣ କ'ଣ ପ୍ରୋସେସ୍ରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ। ଦେନ୍ ନେକ୍ସଟ ପ୍ରୋସେସ୍ ହେଉଛି, ଆପଣ ଭିଡ଼ିଓ ଆଣିବେ କେଉଁଠୁ? ଭିଡ଼ିଓ ପାଇଁ ଆପଣ ନିଜେ ସୁଟ୍ କରିବା ପାଇଁ ପଡ଼ିବ। କ୍ୟାମେରା ଧରନ୍ତୁ ଆଉ ମନର ଯାହା କିଛି ଅଛି ସବୁ କିଛି କ୍ୟାମେରା ଆଗରେ କହିଦିଅନ୍ତୁ ଆଉ କ୍ୟାମେରାକୁ ନିଜର ଫ୍ରେଣ୍ଡ ଠାରୁ ବି ଅଧିକ ଭାବନ୍ତୁ, ଯାହା ସହିତ ଆପଣ ଖୁଲ୍ଲମ ଖୁଲା ଆପଣଙ୍କର ସବୁ କଥା ସେୟାର କରିଦିଅନ୍ତୁ। Then make a video and you can share it in YouTube. But ୟୁଟ୍ୟୁବ୍ର monetisation ପାଇଁ କିଛି ରିକ୍ୱାରମେଣ୍ଟ ଅଛି ଅର୍ ପଲିସି ଅଛି। ଫାର୍ଷ୍ଟ ଥିଙ୍ଗ ହେଉଛି, ଆପଣଙ୍କୁ 1000 ସବସ୍କ୍ରାଇବର ଦରକାର ଆଉ 4000 ଆୱାରର ଆପଣଙ୍କୁ ୱାଚ୍ ଟାଇମ୍ ଦରକାର ଆଉ ଏଇ ୱାଚ୍ ଟାଇମ୍ ଲାଷ୍ଟ ୱାନ୍ ଇୟର୍ର ହେଇଥିବା ଦରକାର। ଅଦରୱାଇଜ୍ ଏଇଟା ମନିଟାଇଜେସନ୍ ହେଇପାରିବନି। ଯେଉଁଟା ମୁଁ ଭୁଲ କରିଛି, ସେଇଟା ଆପଣମାନେ ବିଲକୁଲ କରିବେନି। ଆଗରୁ ମୁଁ ୟୁଟ୍ୟୁବ୍ ବିଷୟରେ ଜାଣିଥିଲି ସତ, କିନ୍ତୁ ତା ବିଷୟରେ ବେଶୀ ଆନାଲିସିସ୍ କରିନଥିଲି। ପାଠପଢ଼ା, ମ୍ୟାରେଜ୍, ଦେନ୍ ଅଲଗା ସବୁ କଥାରେ ମୁଁ ୟୁଟ୍ୟୁବ୍ ବିଷୟରେ ଟୋଟାଲି ଭୁଲି ଯାଇଥିଲି। ଯେତେବେଳେ ଟାଇମ୍ ମିଳିଲା ୟୁଟ୍ୟୁବ୍ କରିବା ପାଇଁ, ସେତେବେଳେ ପଛରେ ଯାହା ସବୁ ଭୁଲ କରିଛି ତାକୁ ରିଗ୍ରେଟ୍ ନ କରି କେମିତି ଆଗକୁ ବଢ଼ି ଚାଲିବି, ସେଇ କଥା ଭାବିଲି। ଯେଉଁ ଭୁଲ ମୁଁ କରିଛି, ସେ ଭୁଲ ଆପଣ ବିଲକୁଲ କରିବେନି। ଆପଣ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଦେନ୍ କନସିଷ୍ଟେନ୍ସି ମ୍ୟାନର୍ରେ ଆପଣ ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ। ଆପଣ ବହୁତ କମ୍ ଟାଇମ୍ରେ ସକ୍ସେସ୍ ହେବେ। ଆପଣ ଯଦି ଚାହୁଁଥାନ୍ତି ଯେ ବହୁତ କମ୍ ସମୟରେ, ଗୋଟେ ମାସ, 2 ମାସ, 3 ମାସ ଭିତରେ ଆପଣଙ୍କ ମନିଟାଇଜେସନ୍ ହେଇଯିବ, ବିଲକୁଲ ଭୁଲ ଧାରଣା। ଆପଣ କରିଚାଲନ୍ତୁ, ପରିଶ୍ରମ କରିଚାଲନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ହେବେ ନାହିଁ। ତ ଆପଣ ନିଜେ ଭିଡ଼ିଓ ସୁଟ୍ କରନ୍ତୁ, ନିଜ ମୋବାଇଲରେ ସୁଟ୍ କରନ୍ତୁ, ଦେନ୍ ଭିଡ଼ିଓ ଅପଲୋଡ଼ କରିଦିଅନ୍ତୁ। ଦେନ୍ ଯଦି ଆପଣଙ୍କ ଭିଡ଼ିଓ ଦମଦାର ହେଇଥିବ, ଯଦି ଭିଉଅରମାନଙ୍କୁ ଆପଣଙ୍କ ଭିଡ଼ିଓ ପସନ୍ଦ ଆସେ, ତ ସେମାନେ ନିଶ୍ଚୟ ଲାଇକ୍ କରିବେ ଆଉ ଭିଡ଼ିଓ ମଧ୍ୟ ସବସ୍କ୍ରାଇବ୍ କରିବେ। ସୋ that ଆପଣଙ୍କର ଭ୍ୟୁ ବଢ଼ିଲେ ୱାଚ୍ ଟାଇମ୍ ବଢ଼ିବ। ୱାଚ୍ ଟାଇମ୍ ବଢ଼ିଲେ ଆପଣ ଯେଉଁ ଅଛି ୟୁଟ୍ୟୁବ୍ର ପଲିସି, 4000 ଆୱାରର ରିକ୍ୱାରମେଣ୍ଟ ଆପଣ ଆଚିଭ୍ କରିପାରିବେ। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ପାଇଁ ଆପଣଙ୍କୁ କୌଣସି ଦାମୀ ମୋବାଇଲ ଦରକାର ନାହିଁ, ଦାମୀ କ୍ୟାମେରା ଦରକାର ନାହିଁ। ଆପଣ ଯେତେବେଳେ ସକ୍ସେସଫୁଲ୍ ହେଇଯିବେ କିମ୍ବା ଆପଣ କ୍ୟାମେରା ଆଗରେ କହିବାର କନଫିଡେନ୍ସ ଆସିଯିବ, ଆପଣଙ୍କର ପଇସା ଅନୁସାରେ ଆପଣ DSLR camera କିଣିପାରିବେ, ଆପଣ ମାଇକ୍ କିଣିପାରିବେ। ଦେନ୍ ଆପଣଙ୍କ ପାଇଁ ଗୋଟେ ଫାର୍ଷ୍ଟ ରିକ୍ୱାରମେଣ୍ଟ ହେଉଛି ଟ୍ରାଇପଡ଼, ଯେଉଁଟାରେ ଆପଣ ମୋବାଇଲ ରଖିକି ସୁଟ୍ କରିବେ। ଆପଣ ଗୋଟେ ଖୋଲା ଜାଗାକୁ ଯାଇପାରିବେ, ଯେଉଁଠି ସୂର୍ଯ୍ୟ କିରଣ ସବୁଠୁ ଭଲ ଆସୁଥିବ। That is the best place you can shoot the video. ଆପଣ ଭିଡ଼ିଓ ସୁଟ୍ କରିସାରିଲା ପରେ ୟୁଟ୍ୟୁବରେ ଅପଲୋଡ଼ କରିବେ। ଆପଣ ୟୁଟ୍ୟୁବରେ ବହୁତ ଗୁଡ଼ ଆସୁଛି ଭିଡ଼ିଓ, ଆପଣ ଯେକୌଣସି ଭିଡ଼ିଓ ଆଣିପାରିବେ। How to upload video in YouTube. ଗୋଟେ ୟୁଟ୍ୟୁବ୍ର ଭିଡ଼ିଓ ଅପଲୋଡ଼ କଲାବେଳେ ଗୋଟେ କଥା ମନେ ରଖିବେ, ଆପଣ କାହାର ଭିଡ଼ିଓ ଆଣି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କେବେ ବି ପକାଇବେନି। କାହିଁକି ନା ୟୁଟ୍ୟୁବ୍ର ପଲିସି ଅଛି, ଯଦି ଆପଣଙ୍କ ଅଲଗା କାହାର ଭିଡ଼ିଓ ଆଣି ଆପଣଙ୍କ ଚ୍ୟାନେଲରେ ପକାଇଦେଲେ ଆଉ ସେ କପିରାଇଟ୍ସ କ୍ଲେମ୍ କରିଦେଲା, ଦେନ୍ ଆପଣଙ୍କ ଭିଡ଼ିଓରେ, ଆପଣଙ୍କ ୟୁଟ୍ୟୁବରେ ଷ୍ଟ୍ରାଇକ୍ ଆସିପାରେ। ୟୁଟ୍ୟୁବ୍ ଆପଣଙ୍କୁ ତିନିଟା ଚାନ୍ସ ଦେଉଛି ଆପଣଙ୍କ ଷ୍ଟ୍ରାଇକ୍। ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ଟାଇମ୍ ଆପଣଙ୍କ ଷ୍ଟ୍ରାଇକ୍ ଆସିଗଲା ୟୁଟ୍ୟୁବ୍ ଚ୍ୟାନେଲରେ, ଦେନ୍ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେବ ନାହିଁ। ଯେତେବେଳେ ଚ୍ୟାନେଲ୍ ଆପଣ ମନିଟାଇଜ୍ କରିବେ, ଏସବୁ ବିଷୟରେ ନିଶ୍ଚୟ ଧ୍ୟାନ ଦେବେ। ଆପଣଙ୍କ ଭିଡ଼ିଓର କ୍ଲାରିଟି ଆଉ ଭିଡ଼ିଓ ଦମଦାର ହେଇଥିବା ଦରକାର, ସୋ that ଭିଉଅର୍ ମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ। ଦେନ୍ ସେମାନେ ଦେଖିଲା ପରେ ଭ୍ୟୁ ବଢ଼ିବ। ଭ୍ୟୁ ବଢ଼ିଲେ ଅଟୋମେଟିକାଲି ୱାଚ୍ ଟାଇମ୍ ବଢ଼ିବ।
ୱାଚ୍ ଟାଇମ୍ ବାଢ଼ିଲେ ସୋ that ଆପଣ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଅଛି for monetization, 1000 subscriber and 4000ର ଆୱାରର ଯେଉଁ ୱାଚ୍ ଟାଇମ୍ ଅଛି, ଆପଣ ଇଜିଲି ଆଚିଭ୍ କରିପାରିବେ। ନେକ୍ସଟ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much.